ବକ୍ସ ଅଫିସରେ ଗଦର ମଚଉଛି ସନି ଦେଓଲଙ୍କ ମୁଭି ଗଦର। ତେବେ ରିଲିଜ୍ ହେବାର 19 ଦିନ ପରେ ବି ତାର ବିଜନେସରେ କୌଣସି ବି ସ୍ଲୋ ଡାଉନ୍ ପରିଲକ୍ଷିତ ହେଉନାହିଁ, ଅର୍ଥାତ୍ ଦ୍ରୁତ ଗତିରେ ମାଡ଼ି ଚାଲିଛି ସନି ଦେଓଲଙ୍କ ଗଦର 2। ତେବେ ଗଦର 2, ଯାହାକି ଗଦର 1ର ସିକ୍ୱାଲ ଅଟେ, ତାହା ସୁପର ସଲିଡ୍ ଟ୍ୟୁଜଡେରେ ବିଜନେସ୍ ନିଜର ଆରମ୍ଭ କରିସାରିଛି, ଆଉ ତାହା ବି ତୃତୀୟ। ତେବେ ବର୍ତ୍ତମାନ ସୁଦ୍ଧା 465 କୋଟି ଟଙ୍କା ଆୟ କରିସାରିଥିବା ତରନ ଆଦର୍ଶ ପ୍ରିଡିକ୍ଟ କରିଛନ୍ତି ଏବଂ ଏହା ସହିତ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ଗଦରର ବିଜନେସ୍ ଉପରେ ପ୍ରଭାବ ଏତେ ଅଧିକ ପଡ଼ିଛି ଯେ ଏହାର କୌଣସି ବି ହଲ୍ରେ ଟିକେଟ୍ ମିଳୁନାହିଁ। ତେବେ 2001ରେ ଆସିଥିବା ଫିଲ୍ମ ଗଦରର ଇଏ ହେଉଛି ପ୍ରିକ୍ୱେଲ। ତେବେ ଫିଲ୍ମ ହଲ୍ରେ ଓ ମାଇ ଗଡ୍ 2ର ବିଜନେସକୁ ବି ବହୁତ ମାତ୍ରାରେ ଟକ୍କର ଦେଉଛି ଗଦର। ଏବଂ ଏହା ସହିତ ଯେତେବେଳେ ଦୁଇଟି ଯାକ ଫିଲ୍ମ ରିଲିଜ୍ ହେଇଥିଲା, ସେ ସମୟରେ ହ୍ୟୁଜ୍ ଓପନିଂ କରିଥିଲା ସନି ଦେଓଲଙ୍କ ଗଦର ଏବଂ ଯାହାକୁ ବର୍ତ୍ତମାନ ସୁପର ସଲିଡ୍ ଥର୍ଡ ଟ୍ୟୁଜଡେର ଇଫେକ୍ଟ ବୋଲି ମଧ୍ୟ କହିଛନ୍ତି ଫିଲ୍ମ ସମୀକ୍ଷକ ତରନ ଆଦର୍ଶ। ତେବେ ତୃତୀୟ ସପ୍ତାହରେ ଶୁକ୍ରବାର 7.10 କୋଟି, ଶନିବାର 13.75 କୋଟି, ରବିବାର 16.10 କୋଟି, ସୋମବାର 4.60 କୋଟି, ମଙ୍ଗଳବାର 5.10 କୋଟି ଟଙ୍କା ରୋଜଗାର କରିଛି ଏବଂ ଯାହା ବର୍ତ୍ତମାନ 465.75 କୋଟି ଟଙ୍କା ହୋଇସାରିଛି ବୋଲି ମଧ୍ୟ ସେ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି। ଆଉ ଏହା ସହିତ ଧୀରେ ଧୀରେ 500 କୋଟି ଟଙ୍କା ରୋଜଗାର ଆଡ଼କୁ ବଢ଼ୁଛି ଫିଲ୍ମ ଗଦର 2। ତେବେ ଯାହା ଲାଗୁଛି, ସନି ଦେଓଲଙ୍କ ଆକ୍ସନର ଅବତାର ଏବଂ ପାକିସ୍ତାନରେ ଯେଉଁଭଳି ଭାବରେ ପଶି ସେ ଧମାଲ ମଚାଉଛନ୍ତି, ତାହାକୁ ଦର୍ଶକ ବହୁତ ହି ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।